ବିଧାନସଭାରେ ବିରୋଧୀଙ୍କୁ କଟାକ୍ଷ। ଆଖିରେ ଲୁହ ନଥାଇ ଅଯଥା କାନ୍ଦୁଛନ୍ତି। ବିଧାନସଭାରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ପୂର୍ବ ସରକାରରେ ଅଫିସର ଯାହା ଚାହୁଁଥିଲେ ସେୟା ହେଉଥିଲା। କିଛି ପ୍ରସଙ୍ଗ ନଥାଇ ଯେତେବେଳେ ଇଚ୍ଛା ସେତେବେଳେ ବଳି ପଡୁଥିଲେ ମନ୍ତ୍ରୀ। ସେହି ବିଶେଷ ବାବୁ ଏବେ ବି ଦଳ ପରିଚାଳନା କରୁଛନ୍ତି ବୋଲି ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭା ଭିତରେ ଓ ବାହାରେ ବିରୋଧୀ ଦଳର ଆଚରଣକୁ ତୀବ୍ର ସମାଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟବାସୀ ସବୁ ଦେଖୁଛନ୍ତି ଓ ଆଗାମୀ ନିର୍ବାଚନରେ ଲୋକେ ନିଶ୍ଚିନ୍ତ ଏହାର ଉଚିତ ଜବାବ ଦେବେ। ଗୋଟେ ପଟେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାରଙ୍କ ରୋଡ ମ୍ୟାପକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହକୁ ଅବଗତ କରିଥିବା ବେଳେ ଅନ୍ୟପଟେ ବିରୋଧୀଙ୍କ ନୈତିକତା ଓ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ବିରୋଧୀଙ୍କ କକ୍ଷତ୍ୟାଗ ମଧ୍ୟରେ ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2026 ଗୃହରେ ପାରିତ ହୋଇଛି। ଏହା ସହିତ 2026-27 ଆର୍ଥିକ ବର୍ଷର ପ୍ରଥମ ଦିନରୁ ବଜେଟ୍ ଅର୍ଥ ଖର୍ଚ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ବିଧାନସଭାରୁ ଅନୁମତି ମିଳିଛି। ଏହି ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନାରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସମୟ ଥିଲା ଯେତେବେଳେ ଅଫିସରମାନେ ହିଁ ସରକାରଙ୍କ ପାଇଁ ନିଷ୍ପତ୍ତି ନେଉଥିଲେ ଆଉ ଛୋଟ ଛୋଟ ଘଟଣାରେ ମନ୍ତ୍ରୀମାନଙ୍କୁ ବଳି ପକାଉଥିଲେ। ଅଫିସର ଯାହା ଚାହୁଁଥିଲେ ସେୟା ହେଉଥିଲା। ଏପରିକି ସେହି ବିଶେଷ ବାବୁଙ୍କ ଦ୍ୱାରା ଆଜି ବି ବିରୋଧୀ ଦଳ ପରିଚାଳିତ ହେଉଛି। ଏକଥା ତାଙ୍କ ଦଳର ବିଧାୟକମାନେ ଚର୍ଚ୍ଚା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Odisha first.